ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel SP Creation. ଆସନ୍ତୁ ଆମେ ଆଜି ଜାଣିବା, ସମୟ ବଡ଼ ବଳବାନ ଅଟେ। ଏହା ସତ୍ୟ ଯେ ସମୟ ମହାନ ଏବଂ ବଳବାନ ଅଟେ। ସମୟ ଅନୁକୂଳ ନ ଆସିଲେ କାର୍ଯ୍ୟ ପୂରା ହୋଇପାରେ ନାହିଁ। ସମୟର ମହତ୍ତ୍ୱକୁ ସମସ୍ତେ ସ୍ୱୀକାର କରିବା ଉଚିତ। ସମୟ ଅନୁସାରେ ଲୋକ ଚାକିରି ପାଇଥାଏ, ସମୟ ଅନୁସାରେ ବିବାହ ହୋଇଯାଏ। ଯଦି ସମୟ ଠିକ୍ ନଥାଏ, ତେବେ ଲକ୍ଷ ଉଦ୍ୟମ କଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହୋଇପାରେ ନାହିଁ। ସମୟର ମହାନତାକୁ ବଡ଼ ବଡ଼ ବିଦ୍ୱାନ ସ୍ୱୀକାର କରିଥାନ୍ତି। ଗୋଟିଏ ଲୋକକଥା ଅନୁସାରେ ଏକଦା ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ସମୟ ମଧ୍ୟରେ ସର୍ତ୍ତ ହେଲା। ସମସ୍ତେ ନିଜେ ନିଜକୁ ଶ୍ରେଷ୍ଠ ବୋଲି କହିଲେ। ମା ଲକ୍ଷ୍ମୀ କହିଲେ ଯେ ମୁଁ ସବୁଠାରୁ ଶ୍ରେଷ୍ଠ ଅଟେ। ମୋ ପାଇଁ ସମସ୍ତେ ଲାଳାୟିତ ରହନ୍ତି। ସେଠି ସାହୁକାର ଠାରୁ ଆରମ୍ଭ କରି ଗରିବ ମଜୁରିଆ ପର୍ଯ୍ୟନ୍ତ ସମସ୍ତେ ମୋର ପୂଜା କରିଥାନ୍ତି। ସମସ୍ତେ ମୋ ସମ୍ମୁଖରେ ହାତ ଯୋଡ଼ି କରି କହନ୍ତି ଯେ ମୋ ଘରେ ଅବସ୍ଥାନ କର। ମୁଁ ଯାହାକୁ ଚାହିଁବି ରାଜା କରିଦେବି, ଯାହାକୁ ଚାହିଁବି ଭିକାରୀ କରିଦେବି। ତାପରେ ମା ସରସ୍ୱତୀ ଚୁପ୍ ହୋଇ ବସିପାରିଲେ ନାହିଁ। ସେ କହିଲେ, ତୁ କିଆଁ ଏତେ ବଡ଼ ବଡ଼ କଥା କହୁଛୁ? ସବୁଠାରୁ ବଡ଼ ତ ମୁଁ। ମୋ ବୁଦ୍ଧି, ମୋ ଜ୍ଞାନ। ମୁଁ ଯାହାର ସାଥୀ ଛାଡ଼ିଦିଏ, ତାହାର ଗଣନା ପାଗଳ ହୋଇଯାଏ। ଯାହା ସାଥିରେ ରହେ ସେ ବିଦ୍ୱାନ, ବୁଦ୍ଧିମାନ ଏବଂ ଜ୍ଞାନୀରେ ଗଣା ହୋଇଥାଏ। ମୋର କୃପା ଯାହା ଉପରେ ହୋଇଥାଏ, ସେ ନିଜର ବୁଦ୍ଧିରେ ବଳବାନ ବଳରେ ଧନବନ୍ତ ହୋଇଥାଏ। କିନ୍ତୁ ତୁମେ ଲକ୍ଷ୍ମୀ କାହାକୁ ବୁଦ୍ଧିମାନ କରିପାରିବ ନାହିଁ। କିନ୍ତୁ ବୁଦ୍ଧି ଥିଲେ ଧନ ଅର୍ଜନ କରାଯାଇପାରେ। ତେଣୁ ମୁଁ ଶ୍ରେଷ୍ଠ ଅଟେ। ତାପରେ ସମୟ କହିଲା, ତୁମମାନଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ ଅଟେ। ମୁଁ ସମୟ, ମୁଁ ସମସ୍ତ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଅଟେ। ସମୟ ନ ଆସିଲେ କିଛି ହୋଇପାରେ ନାହିଁ। ଏହି ପ୍ରକାରେ ତିନି ଜଣ ଯାକ ନିଜ ନିଜକୁ ଶ୍ରେଷ୍ଠ ବୋଲି କହି ଝଗଡ଼ା କରିବାକୁ ଲାଗିଲେ ଏବଂ ଝଗଡ଼ା କରୁ କରୁ ରାଜାଙ୍କ ପାଖକୁ ଗଲେ ଏବଂ ନିଜର ପରିଚୟ ଦେବା ପରେ କହିଲେ କି, ହୋ ରାଜା, ବର୍ତ୍ତମାନ ତୁମେ ନିର୍ଣ୍ଣୟ କର, ଆମ ତିନି ଜଣଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ରାଜା ବଡ଼ ଅଡ଼ୁଆରେ ପଡ଼ିଗଲେ। ସେ ଭାବନାରେ ପଡ଼ିଗଲେ କି ଯଦି ଲକ୍ଷ୍ମୀଙ୍କୁ ଶ୍ରେଷ୍ଠ ବୋଲି କହିବି ତ ସରସ୍ୱତୀ ରାଗିଯିବେ, ସରସ୍ୱତୀଙ୍କୁ ଶ୍ରେଷ୍ଠ ବୋଲି କହିଲେ ଲକ୍ଷ୍ମୀ ରାଗିଯିବେ। ରାଜା କୌଣସି ନିର୍ଣ୍ଣୟ କରିନପାରି ଅନ୍ୟ ଦିନ ନିର୍ଣ୍ଣୟ ଶୁଣାଯିବ କହି ଦରବାର ବରଖାସ୍ତ କରିଦେଲେ ଏବଂ ନଗରରେ ଡେଙ୍ଗୁରା ପିଟି ଦେଇ ଘୋଷଣା କଲେ ଯେ ଯିଏ ଏହି ସମସ୍ୟାର ସମାଧାନ କରିଦେବ, ତାକୁ ଉପଯୁକ୍ତ ପୁରସ୍କାର ଦିଆଯିବ। ଦ୍ୱିତୀୟ ଦିନ ଗୋଟିଏ ଚୋରର ଫଇସଲା ହେବାକୁ ଥିଲା। ସେ ମଧ୍ୟ ଏହି ଘଟଣା ଶୁଣିଥିଲା। ଦ୍ୱିତୀୟ ଦିନ ଦରବାରରେ ଯେତେବେଳେ ଚୋରକୁ ହାଜର କରାଗଲା, ସେ ରାଜାଙ୍କୁ କହିଲା, ହେ ରାଜନ, ଲକ୍ଷ୍ମୀ, ସରସ୍ୱତୀ ଏବଂ ସମୟ ଫଇସଲା ମୁଁ ଚୁଟକି ବଜାଇ କରିଦେବି। ଏହା ଶୁଣି ରାଜାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ରାଜା କହିଲେ, ଠିକ୍ ଅଛି, ଯଦି ତୁମେ ଫଇସଲା ନ କରିପାରିବ, ତୁମକୁ ଫାଶୀ ଦିଆଯିବ। ଚୋର ଏହି କଥାକୁ ସ୍ୱୀକାର କରିନେଲା। ତା ପରଦିନ ସକାଳେ ଦରବାର ଆରମ୍ଭ ହେଲା। ଲକ୍ଷ୍ମୀ, ସରସ୍ୱତୀ ଏବଂ ସମୟ ମଧ୍ୟ ହାଜର ହେଲେ ଏବଂ ଚୋର ମଧ୍ୟ ହାଜର ହେଲା। ଏହାପରେ ଚୋର କହିଲା, ମହାରାଜା, ଏହାର ଫଇସଲା କରିବା ନିମନ୍ତେ ମୋତେ କିଛି ସମୟ ପର୍ଯ୍ୟନ୍ତ ସିଂହାସନ ଉପରେ ବସିବାକୁ ପଡ଼ିବ। ତେଣୁ କିଛି ସମୟ ପର୍ଯ୍ୟନ୍ତ ଆପଣ ମୋ ସ୍ଥାନକୁ ଯାଆନ୍ତୁ ଏବଂ ମୁଁ ଆପଣଙ୍କ ସ୍ଥାନକୁ ଯିବି। ରାଜା ସେୟା କଲେ। ଏହାପରେ ଚୋର ସିଂହାସନରେ ବସି ପ୍ରଥମେ ଲକ୍ଷ୍ମୀଙ୍କୁ ହାଜିର ହେବାକୁ ହୁକୁମ ଦେଲା। ଲକ୍ଷ୍ମୀ ହାଜିର ହେବା ପରେ, ସେହି ସମୟ ସିଂହାସନ ଉପରେ ବସିବା ପରେ ସେ କହିଲେ, ତୁମେ ଯଦି ମୋ ସାଙ୍ଗରେ ଥାଆନ୍ତ ତ ମୁଁ ଆଜି ଚୋରି କାହିଁକି କରିଥାନ୍ତି? ଏହାପରେ ସରସ୍ୱତୀଙ୍କୁ ହାଜିର ହେବା ପାଇଁ ଚୋର ହୁକୁମ ଦେଲା। ସେ କହିଲା, ତୁମେ ଯଦି ମୋ ସାଙ୍ଗରେ ଆଜି ମୋତେ ବୁଦ୍ଧି ଦେଇଥାନ୍ତ ତ ମୁଁ ଆଜି କାହିଁକି ଚୋରି କରିଥାନ୍ତି? ମୁଁ ବୁଦ୍ଧି ଓ ବଳ ଦ୍ୱାରା ଧନ ଦୌଲତ ଅର୍ଜନ କରିପାରିଥାନ୍ତି। ସମୟ ଉପସ୍ଥିତି। ତାପରେ ସମୟକୁ ଡକାଗଲା। ସମୟ ଉପସ୍ଥିତି ହେବାରୁ ଚୋର ସିଂହାସନରୁ ଉଠି ପଡ଼ି ତାଙ୍କର ପାଦ ତଳେ ପଡ଼ିଗଲା ଏବଂ କହିଲା, ତୁମେ ମହାନ ଅଟ। ପୁଣି ରାଜାଙ୍କୁ କହିଲା, ଦେଖ ରାଜା, ଏହା ସମୟର କରାମତି।
ଚୋର ହୋଇ ମୁଁ ଆଜି ରାଜାଙ୍କ ସିଂହାସନରେ ବସିଛି ଏବଂ ଆପଣ ରାଜା ହୋଇ ମଧ୍ୟ କାଠଗଡ଼ାରେ ଠିଆ ହୋଇଛନ୍ତି। ଏଣୁ ସମୟ ହିଁ ମହାନ ଏବଂ ବଳବାନ ଅଟେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।